କରାଯାଏ ପିଣ୍ଡଦାନ। ଗୟାରେ ପିଣ୍ଡଦାନ କଲେ ପିତୃଲୋକ ସ୍ୱର୍ଗକୁ ଯାଆନ୍ତି ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ସେଥିପାଇଁ ଗୟାରେ ପିଣ୍ଡଦାନ ପାଇଁ ହିନ୍ଦୁଙ୍କର ଭିଡ଼ ଜମିଥାଏ। ଆମ ଦେଶରେ ତିନୋଟି ସ୍ଥାନକୁ ଗୟା ବୋଲି କୁହାଯାଏ। ବିହାରର ଫଲ୍ଗୁ ନଦୀ କୂଳରେ ଅବସ୍ଥିତ ତୀର୍ଥନଗରକୁ ଶିରୋଗୟା ବୋଲି କୁହାଯାଇଥାଏ। ସେହିପରି ଗୋଦାବରୀ ନଦୀ ତୀରରେ ଥିବା ମହେନ୍ଦ୍ର ପର୍ବତର ପାଦ ଦେଶରେ ରହିଛି ପାଦଗୟା। ଏହାଛଡ଼ା ବୈତରଣୀ ନଦୀ ତୀରରେ ବିରଜା ମନ୍ଦିରକୁ ଲାଗି ରହିଛି ଏକ ଗଭୀର କୂପ, ଯାହାକି ଗୁପ୍ତ ଗଙ୍ଗା ସହିତ ଜଡ଼ିତ ବୋଲି କୁହାଯାଏ। ଏହି ସ୍ଥଳକୁ ନାଭି ଗୟା ବୋଲି କୁହାଯାଇଥାଏ। ଗୟାରେ ପିଣ୍ଡଦାନ ପଛରେ ଏକ ପୌରାଣିକ ଆଖ୍ୟାନ ରହିଛି। ପୂର୍ବ କାଳରେ ଗୟ ନାମକ ଏକ ଅସୁର ଥିଲା। ଅସୁର କୂଳରେ ଜନ୍ମ ନେଇଥିଲେ ବି ତାହାର ଆସୁରିକ ପ୍ରବୃତ୍ତି ନଥିଲା। ସେ ବଡ଼ ଧାର୍ମିକ, ବଳଶାଳୀ ଥିବାବେଳେ ଜନମଙ୍ଗଳ କାର୍ଯ୍ୟ କରୁଥିଲା। ଲୋକମାନେ ତାଙ୍କୁ ଧର୍ମଙ୍କ ସହ ତୁଳନା କରୁଥିଲେ। ଏମିତିକି ଗୟ ରୂପରେ ଭଗବାନ ଜନ୍ମ ହୋଇଛନ୍ତି ବୋଲି ଲୋକମାନେ କହୁଥିଲେ। ଗୟ ଅସୁର ହେଲେ ବି ଦ୍ୱାଦଶ ସୂର୍ଯ୍ୟଙ୍କର ତେଜ ଧାରଣ କରିଥିଲେ। ଫଳରେ ଦେବତାଙ୍କ ମନରେ ଭୟ ଜାତ ହୋଇଥିଲା। ମର୍ତ୍ତ୍ୟମଣ୍ଡଳରେ କେହି ବଳଶାଳୀ ହୋଇଗଲେ ଦେବତାମାନେ ଭୟଭୀତ ହୋଇପଡ଼ନ୍ତି। ଦେବରାଜ ଇନ୍ଦ୍ର ତାଙ୍କର ପଦ ଚାଲିଯିବ ବୋଲି ଶଙ୍କା କରନ୍ତି। ପୁରାଣରେ ଏମିତି ଅନେକ ବର୍ଣ୍ଣନା ରହିଛି। ଗୟକୁ ବଧ କରିବା ପାଇଁ ଦେବାଦେବୀମାନେ ନାରାୟଣଙ୍କ ନିକଟକୁ ଗଲେ। ନାରାୟଣ କହିଲେ ଯେ ଗୟକୁ ବଧ କରିବା ଅସମ୍ଭବ, କିନ୍ତୁ ତୁମେ ସମସ୍ତେ ଯଦି ଗୟର ପ୍ରଶଂସା କରିବ, ତେବେ ସେ ଦେହତ୍ୟାଗ କରିବାକୁ ରାଜି ହେବେ। ପରେ ନାରାୟଣଙ୍କ ପରାମର୍ଶ କ୍ରମେ ଦେବତାମାନେ ଗୟ ନିକଟକୁ ଯାଇ ତାର ପ୍ରଶଂସା କରିବା ସହ ଦେହ ତ୍ୟାଗ କରିବାକୁ ଅନୁରୋଧ କରିଥିଲେ। ଏହା ଶୁଣି ଗୟ କହିଥିଲେ ଯେ ଦେବଗଣଙ୍କ ଆଜ୍ଞା ମୁଁ ପାଳନ କରିବି, ତେବେ ମୋର ଗୋଟିଏ ସର୍ତ୍ତ ଅଛି। ମୁଁ ଶରୀର ତ୍ୟାଗ କରିବା ସମୟରେ ମୋର ପାଦ, ନାଭି ଓ ଶିର ପୃଥିବୀର ଯେଉଁ ଯେଉଁ ସ୍ଥାନରେ ପଡ଼ିବ, ତାହା ତୀର୍ଥସ୍ଥଳରେ ପରିଣତ ହେବ। ଯେଉଁ ଲୋକମାନେ ସେଠାରେ ପିତୃଗଣଙ୍କୁ ପିଣ୍ଡଦାନ କରିବେ, ସେମାନଙ୍କର ପିତୃଗଣ ନର୍କ ଯନ୍ତ୍ରଣାରୁ ମୁକ୍ତି ଲାଭ କରି ସ୍ୱର୍ଗଗାମୀ ହେବେ। ଯଦି ସ୍ୱର୍ଗ ଲୋକରେ ଥାଆନ୍ତି, ତେବେ ବ୍ରହ୍ମ ଲୋକକୁ ଯାଇ ମୁକ୍ତି ଲାଭ କରିବେ। ଗୟାସୁର ଦେହତ୍ୟାଗ ପରେ ତାଙ୍କର ପାଦ ଦୁଇଟି ମହେନ୍ଦ୍ର ପର୍ବତରେ ପଡ଼ିଥିଲା। ସେହି ସ୍ଥାନଟି ପୁଣ୍ୟ ତୀର୍ଥରେ ପରିଣତ ହୋଇଗଲା। ମହେନ୍ଦ୍ର ପର୍ବତ ଉତ୍ତମ ପିତୃତୀର୍ଥ ହେବାରୁ ପରଶୁରାମ ଓ ଅନ୍ୟ ମୁନିଗଣମାନେ ଏବେ ବି ସେହି ସ୍ଥାନରେ ବାସ କରୁଛନ୍ତି ବୋଲି କୁହାଯାଏ। ସେଠାରେ ଶ୍ରାଦ୍ଧ କଲେ କୋଟି ତୀର୍ଥର ଫଳ ମିଳିଥାଏ। ମଗଧ ଦେଶର ଫଲ୍ଗୁ ତୀର୍ଥ ନିକଟରେ ଗୟାସୁରର ଶିର ପଡ଼ିଥିଲା, ତେଣୁ ତାହାକୁ ଶିରଗୟା ବୋଲି କୁହାଯାଏ। ସେଠାରେ ସାକ୍ଷାତ ପିତୃରୂପୀ ଗଦାଧର ପିଣ୍ଡମୂର୍ତ୍ତି ଧାରଣ କରି ସକଳ ଲୋକର ହିତ କାମନା ପୂର୍ବକ ବିରାଜମାନ କରିଥାନ୍ତି। ଯେଉଁ ଲୋକ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଗଦାଧରଙ୍କ ହାତରେ ପିଣ୍ଡଦାନ କରନ୍ତି, ସେମାନେ ନିଜର 21 ପୁରୁଷଙ୍କୁ ଉଦ୍ଧାର କରନ୍ତି ବୋଲି ପୁରାଣ ଓ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଗୟାସୁରର ନାଭି ପତନ ହୋଇଥିବା ସ୍ଥାନଟି ହେଉଛି ନାଭିଗୟା। ଏହି ସ୍ଥାନରେ ଅତୀତରେ ଭଗବତୀ ପାର୍ବତୀ ତପସ୍ୟା କରିଥିଲେ। ଏହି ନାଭିଗୟା କୂପ ଆକାରରେ ବିଦ୍ୟମାନ। ଏହି କୂପ ସମୀପରେ ଦେବୀ ଭଗବତୀ ପାର୍ବତୀ ବିରଜା ରୂପରେ ଅବସ୍ଥାନ କରିଛନ୍ତି। ବିଶେଷ କରି ପିତୃପକ୍ଷ ଇନ୍ଦ୍ର ପୂର୍ଣ୍ଣିମା ପର ପ୍ରତିପଦାଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏଠାରେ ପିଣ୍ଡଦାନ କରାଯାଇଥାଏ। Bureau report, Odia spot news.